ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ତେନ୍ତୁଳିଡିହି ପଞ୍ଚାୟତରେ ଥିବା ତେନ୍ତୁଳିଡିହି ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଜଣେ ଶିକ୍ଷକଙ୍କୁ ଅନ୍ୟତ୍ର ଡେପୁଟେସନରେ ବଦଳି କରାଯାଇଥିବା ଜାଣିବା ପରେ ଏହାକୁ ବିରୋଧ କରି ସ୍କୁଲରେ ତାଲା ପକାଇ ଧାରଣାରେ ବସିଛନ୍ତି ଅଭିଭାବକ ଏବଂ ଛାତ୍ରଛାତ୍ରୀ। ସ୍କୁଲ ଖୋଲିବା ପରେ ମଦାନୀ ସାର୍ ସ୍କୁଲ ନ ଆସିବା ଜାଣି ଛାତ୍ରଛାତ୍ରୀ ଏବଂ ଅଭିଭାବକ ସ୍କୁଲରେ ତାଲା ପକାଇ ଧାରଣାରେ ବସିବା ସହିତ ତୁରନ୍ତ ବଦଳି ହୋଇଥିବା ଶିକ୍ଷକଙ୍କୁ ଫେରାଇ ଆଣିବାକୁ ଦାବି କରିଥିଲେ। ପାଖାପାଖି 4 ଘଣ୍ଟା ଧରି ତାଲା ପଡ଼ି ରହିଥିଲା ସ୍କୁଲରେ। ସ୍କୁଲରେ ତାଲା ପଡ଼ିବା ଫଳରେ ପିଲାମାନେ ପରୀକ୍ଷା ଦେଇପାରିନାହାନ୍ତି। ତେବେ ଏହି ଘଟଣାରେ ବ୍ଲକ ଶିକ୍ଷା ଅଧିକାରୀ ହସ୍ତକ୍ଷେପ କରି ଡେପୁଟେସନରେ ଯାଇଥିବା ଶିକ୍ଷକ 15 ଦିନ ପରେ ପୁଣି ଥରେ ଏହି ସ୍କୁଲକୁ ଫେରିବେ ବୋଲି ପ୍ରତିଶ୍ରୁତି ଦେବା ପରେ ସ୍କୁଲରୁ ତାଲା ଖୋଲିଥିଲେ ଅଭିଭାବକମାନେ।
ଆମ ମଦନ ସାର୍ ଭଲ ସାର୍, ଆମକୁ ଭଲ ପାଠ ପଢ଼ାନ୍ତି। ଆମକୁ ଆମେ ଯାହା ମାଗୁ ଦିଅନ୍ତି, ଆମେ ଯାହା ମାଗୁ ଦିଅନ୍ତି ଆମକୁ। ଆମେ ଯାହା କହୁ ମଦନ ସାର୍ଙ୍କୁ ସେ ଦିଅନ୍ତି। ଆମ ମଦନ ସାର୍ ଦରକାର ଆମକୁ। 24 ଘଣ୍ଟା ଭିତରେ ଆମ ମଦନ ସାର୍ ଦରକାର। ମଦନ ସାର୍ ଆମକୁ ଦରକାର।
ମାନେ ପିଲାମାନେ ପବ୍ଲିକ ଯେଉଁଟା କହୁଛନ୍ତି, ଆମେ ବି ଚାହୁଁଛୁ ମଦନ ସାର୍ ଦରକାର। କାରଣ ମଦନ ସାର୍ ଏଠି ଯେବେଠାରୁ ଆସିଲେଣି, ଆମର ସ୍କୁଲର ବହୁତ ଉନ୍ନତି ବି ହେଇଛି। ଏଠି ବହୁତ ପୋଖରୀ ବି ଥିଲା, ମଦନ ସାର୍ଙ୍କ ଉଦ୍ୟମରେ ପୋଖରୀର ମାଟି ପଡ଼ିଛି, ପୋତା ହେଇଛି। ତାପରେ ଏ ଯେଉଁ ଗଛ ବୃକ୍ଷ ବି ଲଗା ହେଇଛି। ମଦନ ସାର୍ ପିରିୟଡ଼ ବାଡ଼ ବଡ଼ ବୁଜା ହେଇଛି, ସବୁକିଛି ମଦନ ସାର୍ଙ୍କ ପିରିୟଡ଼ରେ ହେଇଛି। ଆମେ ବି ଚାହୁଁ ମଦନ ସାର୍ ଦରକାର। କିନ୍ତୁ ଆମେ ଯେବେ ମଦନ ସାର୍ ଗଲେ, ଆମେ ଫୋନ୍ କଲୁ ବିଓଙ୍କୁ ଯେ ମଦନ ସାର୍ଙ୍କୁ କାହିଁ ପଠେଇଦେଲେ? କହିଲେ ଯେ ମଦନ ସାର୍ ବର୍ତ୍ତମାନ ଆମର ସେଠି ଗୋଟେ ଟିଚର୍ ଅସୁସ୍ଥ ଅଛନ୍ତି। ଯେହେତୁ ଏଠି 5ଟା ଟିଚର୍ ଅଛନ୍ତି, ଆମେ ତାଙ୍କୁ ଡେପୁଟେସନ୍ରେ 15 ଦିନ ପାଇଁ ପଠେଇଛୁ, 15 ଦିନ ପରେ ନେଇ ଆସିବୁ। ଏଇ କଥା ଆମକୁ ବିଓ ସାର୍ କହିଛନ୍ତି।
ଆମେ ଜାଣିଲୁ କେମିତି ଯେ ଅନ୍ୟ ଯେଉଁ ମେମ୍ବର ଅଛନ୍ତି, ମ୍ୟାନେଜିଂ କମିଟି ମେମ୍ବର, ତାଙ୍କୁ ପଚାରିଲୁ, ତୁମେ ଜାଣିଛ ଏ ବିଷୟରେ, ସାର୍ ବଦଳି ହେଲେ? କହିଲେ ଆମେ କିଛି ଜାଣିନାହୁଁ। ଆମେ ସେଇଠୁ ଆସିକି ସ୍କୁଲ ପରିସର ଭିତରେ ପଶି ସାର୍ ମାଷ୍ଟରକୁ ଆମେ ପଚାରିଲୁ, କିଏ ଏମିତି କଲା, କ'ଣ ପାଇଁ ମଦନ ସାର୍ ଏଠି ଗଲେ? ଆମର ମାଷ୍ଟର ତ ଏଠି କମ୍ ଅଛନ୍ତି, ବେଶୀ ତ ନାହାନ୍ତି, ପିଲା ତ 200 ପିଲା ଏଠି। କେମିତି ଗଲେ? ଅନ୍ୟ ସ୍କୁଲ ଆଣିଲେନି, ଏଠି କ'ଣ ଗଲେ? ସବୁ ସେ କହୁଛନ୍ତି ସେ ଡେପୁଟେସନରେ 15 ଦିନ ପାଇଁ ଯାଇଛନ୍ତି, ସେ ଆସିବେ। ଆସିବେ, ଆମେ କ'ଣ ତା ଗ୍ୟାରେଣ୍ଟି କ'ଣ ଆସିବେ? ନ ଆସିଲେ ଅସୁବିଧା, ଆସିଲେ ଅସୁବିଧା କିଛି ନାହିଁ। କିନ୍ତୁ ଏତେ ଦିନ କ'ଣ ପାଇଁ ସେଠି ପଠେଇଲେ? ଅନ୍ୟ କାହା ପଠେଇଲେ ନା? ଆଉ ଅନ୍ୟ ମାଷ୍ଟର ଥିଲେ, ଯେଉଁ ଭଲ ମାଷ୍ଟର, ତେଣୁ ପିଲାଙ୍କୁ ଘରକୁ ଯାଇ ଡାକିକି ଆଣନ୍ତି। ଯେଉଁ ପିଲା ନ ଆସିଥିବ, ଉପସ୍ଥାପନ ଦେଖିବେ ଯେ ସେ ପିଲା ଆସିନାହିଁ, ଘରକୁ ଯାଇ ତାକୁ ଡାକିକି ଆଣନ୍ତି ଗାଡ଼ିରେ ବସି। ମୂଳକ ଭାବେ କରାହେଇଛି। ହେଡ଼ ମାଷ୍ଟର ତାର ନିଜର ଉଦ୍ଦେଶ୍ୟ ପୂରଣ କରିବା ପାଇଁ ସେମିତି କରିଛନ୍ତି।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।